ନମସ୍କାର, ବରପାଲି ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରୁନ୍, ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ଜୀବନ ଗୋଟିଏ ଅବୁଝା ଯାତ୍ରା, ଅବୁଝା ପ୍ରଶ୍ନ, ଯାହାର ଉତ୍ତର ଆମର ପାଖରେ ନାଇଁନ। ଆଜିର ଘଟଣା ସେହି ଅବୁଝା ଜୀବନ ଯାତ୍ରାର। ଆପଣଙ୍କର କିମ୍ବା ପରିବାରର କେନ୍ସି ବି ସଦସ୍ୟର ଛୋଟ କିମ୍ବା ବଡ଼ ଭୁଲ ପୁରା ପରିବାରକୁ ଛିନଛତର କରିଦେସି। ତାର ପ୍ରତ୍ୟକ୍ଷ ଘଟଣା ଆପଣମାନେ ଦେଖୁନ୍ ଆଉ ବୁଝୁନ୍ ଯେ ଜୀବନରେ ଛୋଟ ଛୋଟ ଘଟଣାକୁ କେନ୍ତା କରି ପରିଚାଳିତ କରବାର କଥା। ଘଟଣା ଆରମ୍ଭ ହଉଛେ ଚଳିତ ବଛର ଜୁନ ମାସେ 21 ତାରିଖ ଦିନେ ବରପାଲିର ୱାର୍ଡ଼ ନମ୍ବର 1 ସ୍ଥିତ ନୂଆପଡ଼ାରେ ଏକ ସ୍ତ୍ରୀ ମୃତ୍ୟୁର ମାମଲା ହେଇଥିଲା। 1 ନମ୍ବର ୱାର୍ଡ଼ ସ୍ଥିତ ତାଜ ଟେଲରର ମାଲିକ ସୁଭାନ ଅଲିଙ୍କ ପତ୍ନୀ ରଜିଆ ଉର୍ଫ ରୋଜିଙ୍କ ମୃତ୍ୟୁ ଘଟିଥିଲା। ସାକ୍ଷ୍ୟ ଅନୁସାରେ ରୋଜି ପଙ୍ଖାରେ ଓଢ଼ଣୀ ଲଗାଇ ଝୁଲୁଥିଲେ, କିନ୍ତୁ ସମ୍ବଲପୁରର ସ୍ଥିତ ସୁଭାନଙ୍କ ଶ୍ୱଶୁରାଲ ବର୍ଗ ଆସିଲା, ସେମାନେ ରୋଜିଙ୍କ ହତ୍ୟା ଅଭିଯୋଗ କରି ବରପାଲି ଥାନାରେ ଏଫଆଇଆର୍ ଦର୍ଜ କରାଲେ। ରାତି ପଞ୍ଚନାମା ପରେ ରୋଜିଙ୍କ ମୃତ ଶରୀର ପୋଷ୍ଟମର୍ଟମ ଲାଗି ବରଗଡ଼ ଅସ୍ପତାଲ ପଠାଇ ଦିଆଗଲା। ରୋଜିଙ୍କ ମା ଘରର ଲୋକେ ପୋଷ୍ଟମର୍ଟମ କରାଲେ। ତାରପରେ ତାଙ୍କର ମୃତ ଶରୀରକୁ 22/6/18 ଦିନେ ସମ୍ବଲପୁର ନେଇଗଲେ ଓ ଶେଷକୃତ୍ୟ ସମ୍ପନ୍ନ କଲେ। 21/6/18 ଦିନେ ସୁଭାନ ଅଲି ତାଙ୍କର ସ୍ତ୍ରୀଙ୍କ ମୃତ୍ୟୁର ଲିଖିତ ଅଭିଯୋଗ ବରପାଲି ଥାନାରେ ଦେଇଥିଲେ। ଯେହେତୁ ତାଙ୍କ ଶ୍ୱଶୁରାଲ ପକ୍ଷ ଛାୟା ଦ୍ୱାରା ତାଙ୍କୁ ହତ୍ୟାର ଅଭିଯୋଗ ଆଣିଥିଲେ, ବରପାଲି ପୋଲିସ ସୁଭାନକୁ ହାଜତରେ ରଖି ତଦନ୍ତ ଜାରି ରଖିଲେ। ବର୍ତ୍ତମାନ ସୁଭାନ ବରଗଡ଼ ଜେଲରେ ଅଛନ୍। ଇଆଡ଼େ ରୋଜିଙ୍କ ମୃତ୍ୟୁକୁ ନେଇ ଅଞ୍ଚଳରେ କଳ୍ପନା ଜଳ୍ପନା ଓ ଅଫୱାହ ବିଚାର ଚାଲି ବସଲା, 50 ମୁଁ 50 କଥା। କିନ୍ତୁ ପ୍ରାୟ 10 ଦିନ ପରେ ପୋଷ୍ଟମର୍ଟମ ରିପୋର୍ଟ ଆସିଗଲା। ରିପୋର୍ଟ ମୁତାବକ ରୋଜିଙ୍କ ମୃତ୍ୟୁ ଫାଶୀ ଲଗାବାର ଯୋଗୁଁ ଶ୍ୱାସ ଅବରୁଦ୍ଧ ଜନିତ ଛେ। ରୋଜିଙ୍କ ଦେହରେ କେନ୍ସି ପ୍ରକାରର ଆଘାତ ବି ନାଇଁନ। ଆସନ୍ତୁ ସାକ୍ଷ୍ୟ ପ୍ରମାଣ ଆଧାରରେ କିଛିଟା ତଥ୍ୟ ଜାନମା, ଯେନ୍ଟା ଆମକୁ ସ୍ପଷ୍ଟ କରିପାରବା ଯେ ରୋଜିଙ୍କ ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା। 21/6/2018 ଦିନେ, ଅର୍ଥାତ୍ ରୋଜିଙ୍କ ମୃତ୍ୟୁ ଦିନେ ସକାଳେ ପ୍ରାୟ 8 ବଜେ ରୋଜି ତାଙ୍କର ପଡ଼ୋଶୀ ଘରକୁ ଯାଇଥିଲେ ତାଙ୍କର ମୋବାଇଲ ଦେଖାବାର ଲାଗି, ଯେନ୍ଟା ହ୍ୟାଙ୍ଗ ହେଇଯାଇଥିଲା। ସେତେବେଳେ ସେ ଖୁସ୍ ଥିଲେ ଓ ବରପାଲି ଷଷ୍ଠୀ ଯାତ୍ରାର ମୀନା ବାଜାର ବାବଦ ଅନେକଟା କଥା ହେଲେ ପଡ଼ୋଶୀ ସାଙ୍ଗରେ ଓ ଘରକୁ ଫିରିଲା ବେଳେ କହିକରି ଗଲେ ଯେ ଆଜି ଫେର୍ ମୀନା ବାଜାର ଯିମୁ, ତମେ ଭିଲ୍ ବାହାରବ। ରୋଜି ପ୍ରାୟ 8ଟା 30 ମିନିଟ୍ରେ ତାଙ୍କର ଘରକୁ ଫିରିଲେ କହିକରି ଯେ ତାଙ୍କର ଅର୍ଥାତ୍ ସୁଭାନ ଲାଗି ରୁଟି ବନାମି। ପ୍ରାୟ 9:15 20କେ ସୁଭାନ ରୁଟି ଖାଇକରି ତାଙ୍କର ଦୁକାନକୁ 9:30 ବଜେ ପହଞ୍ଚେଇଥିଲେ। ଫିର୍ 11:15 ପାଖାପାଖି ସେ ଘରକୁ ୱାପିସ ଗଲେ। ସେତେବେଳେ ଘରେ କେହି ନାଇଁ ଥାଇ। ସୁଭାନର ମା ପଡ଼ୋଶୀ ଘରେ ଥିଲେ ଓ ସୁଭାନର ସାନ ଭାଇ ସୋବାନର ପତ୍ନୀ ଉପର ଘରେ ଥିଲେ। ଘରେ ପହଞ୍ଚିକରି ସୁଭାନ ଦେଖିଲେ ଯେ ତାଙ୍କର ଶୟନ କକ୍ଷ ଭିତରୁ ବନ୍ଦ ଥିଲା। ସେ ଦରୱାଜା ପିଟିଲେ, କିନ୍ତୁ ଭିତରୁ କେନ୍ସି ପ୍ରତ୍ୟୁତ୍ତର ନ ପାଇ ସେ ଦୌଡ଼ିକରି କକ୍ଷର ପଛାଡ଼େ ଝରକା ଆଡ଼କୁ ଗଲେ। ଝରକାରୁ ଭିତରର ଦୃଶ୍ୟ ଦେଖି ଚିତ୍କାର କରି ବସିଲେ ଓ ଦୌଡ଼ିକରି ଭିତରକୁ ଆସିଲେ ଓ ଦରୱାଜାରେ ଲାତ ମାରି ଦରୱାଜା ଭାଙ୍ଗିଦେଲେ। ତାଙ୍କ ଦରୱାଜା ଭାଙ୍ଗଲା ପରେ ଭିତରର ସିଟକନି ଖୋଲିକରି ପଡ଼ିଗଲା। ତାର ପରର ଘଟଣା ଆପଣମାନେ ଶୁଣି ସାରିଛନ୍। କିନ୍ତୁ ପ୍ରଶ୍ନ ଉଠୁଛି ଯେ ସୁଭାନ ଘରକୁ କାହିଁ କରି ୱାପିସ ଆସିଥିଲେ? ଆସନ୍ତୁ ଜାନମା। ରୋଜି ପ୍ରାୟ ଛୋଟ ଛୋଟ କଥାକୁ ଧରିକରି ରୁଷି ଯାଉଥିଲେ। ସେଦିନେ ବି ସେ ସୁଭାନ ସାଙ୍ଗେ ରୁଷି ଯାଇଥିଲେ। ହେନ୍ତା ରୁଷାରୁଷି ପ୍ରାୟ ହେଉଥିଲା ଓ ଦୋକାନରୁ କାମ ଧାମ ସୁଚାରୁ କରି ସୁଭାନ ଘରକୁ ଯାଉଥିଲେ ରୋଜିଙ୍କୁ ମନେଇ ବୁଝେଇକରି ଜଳଖିଆ ଖୁଆବାର ଲାଗି। ଘଟଣା ଦିନେ ଭିଲ୍ ସେ ରୋଜିଙ୍କୁ ଭର୍ତ୍ତାବାର ଲାଗି ଯାଇଥିଲେ ଓ ଉକ୍ତ ଘଟଣା ଦେଖିଥିଲେ। ସବୁ କଥା ସୁଭାନ ଓ ତାଙ୍କର ମାଙ୍କର କହିବା ଅନୁସାରେ ଆମେ ପ୍ରକାଶ କଲୁ। ସୁଭାନଙ୍କର ଚିତ୍କାର ଶୁନି ଛାତ ଉପରେ ଥିବା ତାଙ୍କର ଭାଇ ଭାବି ଜୋର ପାଟି କଲେ, ଯାହା ଶୁନିକରି ପଡ଼ୋଶୀ ଘରେ ଥିବା ତାଙ୍କର ଶାଶୁ ମା ଘରକୁ ଦୌଡ଼ି ଆସିଲେ। ସେତେବେଳେ ସେମାନେ ଦେଖିଲେ ଯେ ରୋଜି ପଙ୍ଖାରେ ଝୁଲନ୍ତା ଅବସ୍ଥାରେ ଥିଲେ। ତାପରେ ପଡ଼ୋଶୀ ଜଣକ ଆସିଲେ ଓ ନିଜେ ରୋଜିର ଶରୀରକୁ ଓଢ଼ଣୀ କାଟିକରି ତଳକୁ ଉତରାଲେ। ପଙ୍ଖାର ଗୋଟେ ପତି ଟେଢ଼ା ହେଇଯାଇଥିଲା, ସେଟାକେ ବି ସେ ନିଜେ ଛାଟ କରିଦେଲେ। ପ୍ରାୟ 12ଟା ପାଖାପାଖି ସୁଭାନର ରିଶ୍ତେଦାର ଓ ବନ୍ଧୁବାନ୍ଧବ ଜୁଟିଲେ। 12:30 ମିନିଟ୍ରେ ଡାକ୍ତର ଆସିକରି ରୋଜିଙ୍କୁ ମୃତ ଘୋଷିତ କଲେ। ସୁଭାନ 9:30ନୁ ନେଇକରି 11:15 ବଜେ ତକ ଦୋକାନ ତଥା ଅନ୍ୟ ଜାଗାରେ
ପରିଚୟ ଦିଅ।
ମୋ ନାଁ ହେଉଛି ଆଜ୍ଞା ଗଜାନନ ବରିହା।
ଥିଲେ। ଆସନ୍ତୁ ଜାଣିବା।
ତମେ ସୁଭାନର ତାଜ ଟେଲରରେ କେତେ ବରଷ ହେଲା କାମ କରୁଛ?
ମୁଇଁ ହାରାହାରି 20 ବରଷ ହେଲାନ ଇନ କାମ କଲିନ।
ଆଚ୍ଛା, ତାଙ୍କର ସ୍ୱଭାବ କେନ୍ତା ଅଛେ ଆର୍ ସେ କେନ୍ତା ଲୋକ ଆନ୍?
ସେମାନେ ହୁଏତ ଭଲ ସ୍ୱଭାବର ଲୋକ। ମୁଇଁ ଯେତେ ଦିନ ଦେଖି ଆଲିନ, କାମ କରି ଆଲିନ, ସେତ୍କି ଦିନ ତାଙ୍କର ସ୍ୱଭାବ ଭଲ ଅଛି।
ଆଚ୍ଛା, ଯେନ୍ ଦିନେ ରଜିଆ ଉର୍ଫ ରୋଜିର ମୃତ୍ୟୁ ଘଟିଲା, ସେଦିନେ ସେ କେତେବେଳେ ଆଇଲେ ଦୁକାନକେ?
ଦୁକାନକେ 9:30 ବେଲେ ଦୁକାନକେ ଆଇଲେ।
ତାଙ୍କର ବ୍ୟବହାର କେନ୍ତା ଥିଲା?
ତାଙ୍କର ବ୍ୟବହାର ଯେନ୍ତା ସବୁଦିନ ନର୍ମାଲ ଥିଲା, ହେନ୍ତା ବ୍ୟବହାର ଥିଲା।
ଆଚ୍ଛା, ତ ଇନୁ ସେ ଘରକେ ଗଲେ କେତେବେଳେ ଯାଇଛନ୍?
ଇନୁ ଘରକେ ଗଲେ 11:30 ଆଡ଼କେ ଗଲେ।
11:30?
ହୁଁ।
ଠିକ୍ ସୋର ଅଛେ?
ସୋର ଅଛି ଆଜ୍ଞା।
କେନ୍ତା ସୋର ଅଛେ?
ସୋର ଅଛି ବେଲେ ମତେ ସୂତା ବଟମ ଘିନବାର୍ ଲାଗି କହିଲେ। ମୁଇଁ ସୂତା ବଟମ ଘିନି ଗଲି। ଆଇଲୁ, କାମ କଲୁ ଦୁଇ ଲୋକ, ସେମାନେ ଗଲେ କାମ କଲେ। ଆର୍ କିଛି କାମ ବଶତଃ କେନ୍ ଆଡ଼କେ ଗଲେ, ଫେର୍ ଆଇଲେ ଆର୍ 11, 11:30 ବଜେ।
ଇଏ ଏକଲା ଗଲେ କି କାର କାର ସାଙ୍ଗେ ଯାଇଥିଲେ?
ନାଇଁ ଆଜ୍ଞା, ତିନି ଲୋକ ଗଲେ।
କିଏ ଥିଲେ?
ସେ ସିଦ୍ଧାନ୍ତ ପରିଡ଼ା ବୋଲିକରି ପିଲାଟେ ଥିଲା। ଆଉ ସବୀର ଖାନ ବୋଲିକରି ଥିଲେ।
ହଁ।
ସେମାନଙ୍କର ସାଙ୍ଗେ ସେମାନେ ଗଲେ।
କେତେବେଳେ ଗଲେ?
ଏମାନେ 10:30ଟାକେ ଗଲେ।
ଆଚ୍ଛା, ଠିକ୍ ଅଛି। ତମର ନାଁ କହ।
ମୋର୍ ନାଁ ସିଦ୍ଧାନ୍ତ ପରିଡ଼ା।
କେନେ ରହସ?
ବରପାଲି ଓଡ଼ିଆପଡ଼ା।
ଓଡ଼ିଆପଡ଼ାରେ। ଆଚ୍ଛା, ଯେନ୍ ଦିନେ ରୋଜିର ମୃତ୍ୟୁ ଘଟଣା ହେଲା, ସେଦିନେ ତମେ ତାଙ୍କର ରୋଜିର ପତି ସୁଭାନ ସାଙ୍ଗେ କେନ୍କେ, କେତେବେଳେ, କେନେ ଯାଇଥିଲ? ଆମେ ଯାହା ଶୁଣିଛୁ।
10:30, 10:40 ଆଡ଼େ ଆମେ ତାଙ୍କର କାକା ଘରକେ ଯାଇଥିଲୁ, ତାଙ୍କର କାଁ କାମ ଥିଲା।
ତାର କାକା ଘର କେନ୍ ଆଡ଼େ ଅଛେ?
ବହଲମୁଡ଼ା, ଗଣେଶ ନଗର।
ଆଚ୍ଛା, ବେଲେ ହେନେ ଯାଇଥିଲ?
ହଁ।
କେତେ ଦେର ରହିଲ ଆର୍ କେତେବେଳେ ଫିରଲ?
ଏନୁ ଅଧା ଘଣ୍ଟା ପଖାପାଖି ରହିଲୁ, 11:15 ଆଡ଼େ ଫିରଲୁ।
ଆଚ୍ଛା, ତାରପରେ ତମେ ଆଡ଼େ କେନ୍ ଆଡ଼େ ଯାଇଥିଲ ତମେ ମାନେ?
11:15ରେ ଇନକେ ଫିରଲୁ, ତାକୁ ଇନୁ ଛାଡ଼ିଦେଲି ଆଉ ମୁଇଁ ଗଲି ରାମପୁର।
ଆଚ୍ଛା, ତାରପରେ କାଣା ହେଲା ତମେ ଜାନିଛ?
ନାଇଁ ଜାନି।
ନା କହୁନ୍।
ଜୁଲେଖା ବିବି।
ଆଚ୍ଛା, ସୁଭାନର ଆପଣ କାଣା ଲାଗସନ୍?
ମୋର୍ ପୁଅ ଆଏ।
और ରଜିଆର ଶାଶୁ ମା?
ହଁ, ଶାଶୁ ମା।
ଆଚ୍ଛା, 21 ତାରିଖ ଦିନେ ଯେନ୍ ମୃତ୍ୟୁ ହେଲା ରଜିଆର,
ହଁ।
ସେଦିନେ ସକାଳୁ କାଣା କାଣା ହେଇଥିଲା ଆପଣ ଟିକେ କହିବେ?
ସକାଳୁ ତ କିଛି ନାଇଁ ହୋଇ, ମୁଇଁ ତ କିଛି ଜାନି ନାଇଁ ତାକର୍।
ଆଚ୍ଛା।
ହଁ, କିଛି ନାଇଁ ଜାନି।
ଆପଣ ଘରେ ଥିଲେ?
ମୁଇଁ ଘରେ ଥିଲି ଯେ ମୁଇଁ କିଛି ନାଇଁ ଜାନି ତାକର୍।
ଆଚ୍ଛା, ସକାଳୁ ସୁଭାନ କେତେବେଳେ ଘରୁ ବାହାରିଛନ୍?
9:30କେ।
9:30କେ?
ହୁଁ।
ସବୁଦିନ ସେ 9:30 ବଜେ ଯାଉଥିଲେ?
ହଁ, ସବୁଦିନ 9:30 ବଜେ।
ଆଚ୍ଛା, ସେଦିନେ ବି ସେ 9:30 ବଜେ ଯାଇଛନ୍।
ହଁ।
ସେତେବେଳେ ରୋଜି ଉର୍ଫ ରଜିଆ ଥିଲେ ଘରେ?
ହଁ।
କେନ୍ତା ଅବସ୍ଥାରେ ଥିଲେ, ମାନେ ତାଙ୍କର ମାନସିକ ଅବସ୍ଥା କେନ୍ତା ଥିଲା?
ଭଲ୍ ଥିଲା, ସବୁ ଭଲ୍ ଥିଲା।
ଆଚ୍ଛା।
ହଁ।
ତାର ଆଘର ରାତି କିଛି ଘଟଣା ହେଇଥିଲା?
ନାଇଁ।
ମାନେ 20 ତାରିଖ ରାତି?
ନାଇଁ, କିଛି।
ବେଲେ 20 ତାରିଖ ରାତି ସେମାନେ କାଣା ମୀନା ବଜାର ବୁଲି ଯାଇଥିଲେ, ଯାହା ଶୁଣିଛୁ ଆମେ।
ହଁ।
ଆଚ୍ଛା, ଆସିଲା ପରେ କେନ୍ତା ମୁଡ୍ ଥିଲା ତାଙ୍କର?
ଖୁସ୍ ଥିଲେ।
ଖୁସ୍ ଥିଲେ।
ହୁଁ।
ଆଚ୍ଛା, ଯେତେବେଳେ ଏଇ ଘଟଣା ହେଲା, ସେ ରୋଜିର ମୃତ୍ୟୁ ହେଲା, ସେତେବେଳେ ଆପଣ କେନ୍ ଜାଗାନେ ଥିଲେ?
ମୁଇଁ ସୁଭାଷିନୀ ଘରେ ଥିଲି।
ସୁଭାଷିନୀ ବେଲେ ଆପଣଙ୍କ ପଡ଼ୋଶୀ ଘରେ?
ହଁ।
ଆଚ୍ଛା, ସେତେବେଳେ ଘରେ କେ କେ ଥିଲେ?
ଘରେ କିଏ ନାଇଁ ଥାଇ ହେତ୍କି।
କେହି ନାଇଁ ଥାଇ।
ନାଇଁ।
ଆପଣଙ୍କର ସାନ ପୁଅ ମାନେ ଘର ଉପରେ ରହେସନ୍?
ହଁ।
ତ ସେ ଘରେ କେ କେ ଥିଲେ?
ଖାଲି ବୁଆସେନ୍ ଥିଲା।
ଖାଲି ବୁଆସେନ୍। ଆଚ୍ଛା, और ସେ ଛୋଟ ଛୁଆ?
ଛୋଟ ଛୁଆ ହେମାନଙ୍କର ଘରେ ଥିଲା, ସୁଭାଷିନୀ ଘରେ ଥିଲା।
ଆଚ୍ଛା, ସେଟା ଶୋଭାନର ମାନେ ଝିଅ?
ହଁ।
ଆଚ୍ଛା, ତାରପରେ କେନ୍ତା କରି ଆପଣ ଜାଣିଲେ କି ଏନ୍ତା ଘଟଣାଟେ ହେଇଛେ?
ସୁଭାନ କେତେବେଲେ ଘରୁ ଆସିକରି ଟାଟ୍ ପିଟିଛି। ବେଲେ ସେ ଆମର୍ ବୁଆସେନ୍ ତଲକେ ଉତରିଛି।
ସାନ ବୁଆସେନ୍?
ହଁ, ସାନ ବୁଆସେନ୍ ତଲକେ ଉତରିଛି ଆର୍ ମାନେ ଟାଟି ଟୁଟା ପିଟି କରି ଖୁଲି ଦେଇଥିଲେ ଟାଟ୍କେ। ତାର ଆମର୍ ବୁଆସେନ୍ ବୋଲା, "ଓ ଅମ୍ମି, ଓ ଅମ୍ମି, ଦେଖନେ आओ, ଦେଖନେ आओ" ବୋଇଲା। ତ ମୁଇଁ ଦୌଡ଼ିତେଲ୍ ଯେତେବେଲେ ଆଇଲି ବେଲକେ ହେଥି ଲାଗି ଯାଇଥିଲି।
ଆଚ୍ଛା, ମାନେ କେନ୍ ଅବସ୍ଥାରେ ଥିଲେ ରୋଜି?
ପୁରା ଏନ୍ତା ଉର୍ମି କରି ଏନ୍ତା ହେଇଯାଇଥିଲେ।
ପଙ୍ଖାରେ ଲଟକି ଥିଲେ?
ହଁ, ପଙ୍ଖାରେ ଲଟକି।
ଆଚ୍ଛା, ଫେର୍ କେ ଉତରାଲା?
ବେଲେ ତାହେଲେ ମୁଇଁ ଦୌଡ଼ି ଦୌଡ଼ି ଏମାନଙ୍କୁ ଡାକି ଗଲି।
କେନ୍ ମାନଙ୍କୁ?
ଏ ମାନଙ୍କୁ।
ପାଖର ଘର?
ହୁଁ, ହେ ପାଖର ଘରକେ ଡାକି ଗଲି।
ସେ ମାନେ ହଁ।
ସୁଭାଷିନୀ ଆଦମୀକେ। ତାକୁ ଡାକି ଗଲି କି ସେ ଦୌଡ଼ି ଦୌଡ଼ି ଆସିଛନ୍।
ହଁ।
ଆସିଛନ୍ ଆର୍ ଇ ସୁଭାନ ସାଙ୍ଗେ ଦୁହେ ଧରି କରି ଏମାନେ।
କିନ୍ତୁ ସେ କହୁଛନ୍ କି ସେ ଏକଲା ଉତରେଇଛନ୍।
ହେନ୍ତା ବୋଲୁଛନ୍।
ହଁ।
ହଁ, ବେଲେ ହେଟା ତ ମୁଇଁ ନାଇଁ ଦେଖି ଦୁଇ, ଲେକିନ୍ ମୁଇଁ ଡାକି ଆନିଛେ ତାହାକୁ। ଆନବାରଟା ତେନ୍ ମୁଇଁ ପଛକେ ଭାଗି ଆଇଛେ। ଆଉ ମୁଇଁ ଆର୍ ଭିତର କିଛି ନାଇଁ ଦେଖି।
ଆଚ୍ଛା, ସକାଲେ ରୋଜି ର ମାନସିକ ଅବସ୍ଥା କେନ୍ତା ଥିଲା?
ହଁ। ଭଲ୍ ଥିଲା, ପୁରା ବଢ଼ିଆ ଥିଲା, ଖୁସ୍ ଥିଲା, ବହୁତ ଖୁସ୍।
ଆଚ୍ଛା, ଆପଣ କେତେ ବଜେ ତକ୍ ତାହାକେ ଦେଖିଛନ୍?
ମୁଇଁ ପୁରା ରୁଟି ରୁଟା ଖାଇବାର୍ ତକ୍, ମୁଇଁ ଘରୁ ବାହାରବାର୍ ତକ୍ ଦେଖିଛେଁ।
ମାନେ 9, 9:30 ବଜେ ପାଖାପାଖି?
ହୁଁ।
ଆଚ୍ଛା, ସେତେବେଳେ ବି ତାଙ୍କର ମାନସିକ ଅବସ୍ଥା ଠିକ୍ ଥିଲା?
ହୁଁ, ବଢ଼ିଆ ଥିଲା, ବହୁତ ବଢ଼ିଆ।
ତାରପରେ ହଠାତ୍ କାଣା ହେଇଗଲା ଯେ ସେ ଏନ୍ତା ମାନେ କାର୍ଯ୍ୟ କଲେ?
ଆଉ କିଏ ଜାଣବା ଏଟା, ମୁଇଁ କେନ୍ତା ଜାନବି, ମୁଇଁ ତ ପଡ଼ୋଶୀ ଘରେ ଥିଲି ଆଉ।
ଆଚ୍ଛା। ଆଚ୍ଛା, ବାହାରିଆ ଲୋକ କେ କେ ଆସିଥିଲେ ସେ ମଝିରେ ଆପଣଙ୍କ ଘରକେ?
ବାହାରିଆ ଲୋକ ତ ପଛେ ଆଇଥିବେ ନା, ସବୁ ହୋ ହଲ୍ଲା ହେଇଛନ୍ ବେଲେ ଆଇଛନ୍ ବାହାରିଆ।
ଆଚ୍ଛା, ତାର ପୂର୍ବରୁ କେହି ନାଇଁ ଆସି?
ନାଇଁ।
ହଉ, ଧନ୍ୟବାଦ।
ଅନ୍ୟ ଆଡ଼େ ରୋଜି ତାଙ୍କର ମୋବାଇଲରେ 10 ବାଜିକିରି 3 ମିନିଟ୍ ସକାଳେ ତାଙ୍କର ମୋବାଇଲ ହ୍ୱାଟ୍ସଆପ୍ରେ ସୁସାଇଡ଼ ନୋଟ୍ ଟାଇପ୍ କରିଥିଲେ। ଆପଣ ଆଗକେ ସେଟା ଦେଖିପାରିବେ। ଅନ୍ୟ ଆଡ଼େ ସୁଭାନର ଶ୍ୱଶୁରାଲ ବାଲେ ଅଭିଯୋଗ ପତ୍ରରେ ଦର୍ଶାଇଛନ୍ ଯେ ଦ୍ୱିତୀୟ ବିବାହ କରବାର୍ ଲାଗି ସୁଭାନ ରୋଜିଙ୍କ ହତ୍ୟା କରିଛନ୍। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଚାହିଁଲେ ସୁଭାନ ମୁସଲିମ ଧର୍ମ ଅନୁସାରେ ଦ୍ୱିତୀୟ ବିବାହ କରିପାରତେ, ହତ୍ୟା କାହିଁକିରି କରତେ? ଅନ୍ୟ ଆଡ଼େ ସୁଭାନର ଶ୍ୱଶୁରାଲ ବାଲେ ତଥା ଖୋଦ ରୋଜି ଭିଲ୍ ସୁଭାନକୁ ଦ୍ୱିତୀୟ ବିବାହ କରବାର୍ ଲାଗି ଅନେକ ଥର କହିଥିଲେ। କାରଣ ବିବାହର 12 ବରଷ ପରେ ଭିଲ୍ ରୋଜିଙ୍କୁ ଛୁଆ ନାଇଁ ହେଇପାରିଲା। ଯେହେତୁ ସୁଭାନ ବିଭିନ୍ନ ଜାଗାରେ ତାଙ୍କର ଇଲାଜ କରାଉଥିଲେ। କିଛି ମାସ ତଲେ ସେ ରୋଜିଙ୍କ ଇଲାଜ ରାୟପୁରରେ କରାଉଥିଲେ। ତାର ମାନେ ହେଲା ସେ ରୋଜିଙ୍କୁ ବହୁତ ପ୍ରେମ କରୁଥିଲେ ଓ ଦ୍ୱିତୀୟ ବିବାହର ପକ୍ଷଧର ନାଇଁ ଥାଇ। କିନ୍ତୁ ସୁଭାନ ନାଇଁ ଜାନିଥାଇ ଯେ ତାଙ୍କର ସୁଖଦ ପ୍ରେମିଲ ଦାମ୍ପତ୍ୟ ଜୀବନର ଏତେ ଦୁଃଖଦ ଅନ୍ତ ହେବା ଓ ସେ ହତ୍ୟା ଆରୋପରେ ଜେଲ୍ ଯିବେ। ଯାହା ବି ହଉ, ଆପଣମାନେ ଚିନ୍ତା କରୁନ୍ ଯେ ରୋଜିର ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା। ନମସ୍କାର, ଧନ୍ୟବାଦ। ଆସନ୍ତୁ ଜାନ୍ମା ପୋଲିସ ଅଧିକାରୀଙ୍କ ମତାମତ।
ଆଜ୍ଞା, ଗଲା 21/6/2018 ଦିନେ ରୋଜି ମୃତ୍ୟୁ ମାମଲାର ତଦନ୍ତ କେତେ ଦୂର ଗଲା, ଆପଣ କହିପାରିବେ?
ତଦନ୍ତ ଆମେ ତ ଇନକ୍ୱେଷ୍ଟ କରିକିରି ତାକୁ ପୋଷ୍ଟମର୍ଟମ ପାଇଁ ପଠେଇଥିଲୁ ଏବଂ ପୋଷ୍ଟମର୍ଟମରେ ଯାହା ପାରାଫେର୍ନାଲିଆ ହେବା କଥା ତାହା ହେଇଛି। ଏତେ ପର୍ଯ୍ୟନ୍ତ ପୋଷ୍ଟମର୍ଟମ ରିପୋର୍ଟ ଉପରେ ଆମର କୌଣସି ସଠିକ୍ ପ୍ରମାଣ ଆସିନାହିଁ। ତ ଯେହେତୁ ମାମଲାଟା ଟିକେ ଗୁରୁତ୍ୱପୂର୍ଣ୍ଣ ଅଛି, 302 ମାମଲା ହେଇଛି, ତ ଆମର ସଠିକ୍ ମୃତ୍ୟୁର କାରଣ ଜାଣିବା ପାଇଁ ହେଲେ ସବୁ ଦିଗରୁ ଆମକୁ ଇନଭେଷ୍ଟିଗେସନ୍ କରିବା ପାଇଁ ପଡ଼ିବ। ପୋଷ୍ଟମର୍ଟମ ରିପୋର୍ଟ ତଥା ପାରିପାର୍ଶ୍ୱିକ ଯେଉଁ ଅଛି ସାକ୍ଷୀ ଆଉ ଲୋକଙ୍କର ସାକ୍ଷୀ ତଥା ସବୁ ଦିଗକୁ ଆମେ ଦେଖିଲେ ଆମେ ପ୍ରକୃତରେ ସିଦ୍ଧାନ୍ତରେ ପହଞ୍ଚି ପାରିବୁ ଏ କେସ୍ଟି ମର୍ଡ଼ର କେସ୍ କିମ୍ବା ସୁଇସାଇଡ଼ ନିଜେ କରିଅଛି। ଏବେ ତଦନ୍ତ ସାପେକ୍ଷ ଅଛି। ଯେହେତୁ କେସ୍ଟା ଟିକେ କ୍ରିଟିକାଲ ଅଛି, ତେଣୁ ଆମେ ତାକୁ ତଦନ୍ତ କରୁଛୁ। ତଦନ୍ତ ପରେ ସମସ୍ତ ଘଟଣା ଠିକ୍ ଭାବରେ ଜଣାପଡ଼ିବ।
ତଦନ୍ତ ରିପୋର୍ଟ କୋର୍ଟରେ କେବେ ଆପଣ ପ୍ରସ୍ତୁତ କରିବେ, କହିପାରିବେ?
ଧାରା ଆମର ସିଆରପିସି ଧାରା ଅନୁଯାୟୀ କୋର୍ଟରେ ଆମେ 120 ଦିନ ଭିତରେ ତାକୁ ପ୍ରଡ୍ୟୁସ୍ କରିବୁ, ଚାର୍ଜସିଟ୍ ପ୍ରଡ୍ୟୁସ୍ କରିବୁ। ଯେହେତୁ ଆସାମୀ ଫରୱାର୍ଡ଼ ହେଇଛି, ଆମକୁ 120 ଦିନ ଭିତରେ ସାରିବା ପାଇଁ ପଡ଼ିବ ଇନଭେଷ୍ଟିଗେସନ୍। ଇନଭେଷ୍ଟିଗେସନ୍ ସାରି ସାରିଲା ପରେ ଆମେ ତ କୋର୍ଟରେ ଚାର୍ଜସିଟ୍ ଦାଖଲ କରିବୁ।